ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିଲେ ଭତ୍ତା ଆସିଛି କି ନାହିଁ ବୁଝିବା ପାଇଁ। ହେଲେ ବାଟରେ ବେପରୁଆ ଗାଡ଼ି ଚଳାଇ ଆସୁଥିବା ଟ୍ରକ୍ ପ୍ରଥମେ ଧକ୍କା ଦେଲା ଆଉ ତାପରେ ଚଢ଼ିଗଲା ବୃଦ୍ଧାଙ୍କ ଉପରେ। ଏଭଳି ଘଟଣା ଘଟିଛି ଶରତ ଥାନା ଶରତ ଗ୍ରାମରେ। ଗ୍ରାମର ଅସହାୟ ବୃଦ୍ଧା ନିରାଶମଣି ପାତ୍ର ଆଜି ସକାଳ ସମୟରେ ଭତ୍ତା ଆଣିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଯାଉଥିଲେ। ହେଲେ ପଶ୍ଚିମବଙ୍ଗ ନମ୍ବର ଥିବା ଚାଉଳ ବୋଝେଇ ଟ୍ରକ୍ ବେପରୁଆ ଭାବେ ଟ୍ରକ୍ ପଛେଇ ଆସି ପ୍ରଥମେ ନିରାଶମଣିଙ୍କୁ ଧକ୍କା ଦେଇଥିଲା, ତାପରେ ତାଙ୍କ ଦୁଇ ଗୋଡ଼ ଉପରେ ଚଢ଼ି ଯାଇଥିଲା। ସ୍ଥାନୀୟ ଲୋକେ ଗୁରୁତର ବୃଦ୍ଧାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲକୁ ପଠାଇଥିଲା ବେଳେ ତାଙ୍କର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନିରାଶମଣିଙ୍କ ଆତ୍ମୀୟ ସ୍ୱଜନ କେହି ନଥିବା ବେଳେ ଏକୁଟିଆ ଏବେ ସେ ମେଡିକାଲରେ ପଡ଼ି ରହିଛନ୍ତି। ସେପଟେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ଉଦଳାରୁ ଯଶୋବନ୍ତ ପଣ୍ଡାଙ୍କ ରିପୋର୍ଟ, ଏୟାର ଓଡ଼ିଶା।